ସବୁ ଲୋକ କାର ଫାରରେ ଆସିଛନ୍ତି, ମୁଁ ଗୋଟେ ସାଇକେଲ ନେଇକି ପଳେଇ ଆଇଛି, ଲଜ୍ଜା ଲାଗିବ, ଏଇଠି ଲୁଚେଇ ଦଉଛି। ନମସ୍କାର, ଭାପୁର ମହୋତ୍ସବରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ନୀର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଏ ଭାପୁର ମହୋତ୍ସବର ଘୋଷ୍ଟ। ଆରେ ମୁଁ କଣ କହିଥିଲି, ମୋ ନିଜକୁ ଭୂତ, ମୁଁ ନିଜେ ନିଜେ କହିକି ମୁଁ ନିଜେ ଡରି ଯାଉଛି। ନାଇଁ ନାଇଁ ନାଇଁ, ହୋଷ୍ଟ ଠିକ ଅଛି, ଠିକ ଅଛି, ଧନ୍ୟବାଦ। ତେଣୁ ଆଜ୍ଞା ମୁଁ ଅନ୍ୟ କେହି ନୁହଁ, ନୁହଁ ପୀର ନୁହଁ ଭୂପିନ୍ଦର, ମୁଁ ହେଉଛି ନୀର। ମୋ ଘରଟା ଆଜ୍ଞା ରଣପୁର, ନୟାଗଡ଼ ମାଟି ପାଇଁ ମୁଁ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ବହୁତ କାର୍ଯ୍ୟକ୍ରମ ଅଛି, କିନ୍ତୁ ତା ପୂର୍ବରୁ ଭାପୁର ମହୋତ୍ସବକୁ ଯେଉଁମାନେ ଆଗକୁ ନେଇଛନ୍ତି ତାଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି ଏଇଠୁ, ବିଧାୟକ ମହୋଦୟ, ଗୟାଭାଇ ମହୋଦୟ ଏବଂ ରଣପୁର ଭାପୁର ମାଟି, ନୟାଗଡ଼ ମାଟି ଏକ ପବିତ୍ର ମାଟି। ଏଇ ମାଟି ପାଇଁ ଗୋଟେ ଜୋରଦାର କରତାଳି ହଉ। ଏତିକିରେ ଭାପୁର ଥରିବା କଥା ଭାଇ, ନୟାଗଡ଼ିଆ ଟୋକା, ମୁଁ ବି ନୟାଗଡ଼ିଆ ଟୋକା, ତେଣୁ ଆପଣମାନେ ବି ନୟାଗଡ଼ ପାଇଁ ଆଉ ଆଜ୍ଞା କାର୍ଯ୍ୟକ୍ରମକୁ ବଡ଼ ବଡ଼ କଳାକାରମାନେ ଅଛନ୍ତି, ଆସିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କଥାଟେ କହୁଛି, ଟିକେ ଭଲ୍ୟୁମଟା। ହ୍ୟାଲୋ ଆଜ୍ଞା, କ'ଣ ହେଇଛି, ଭାରତର ବିଖ୍ୟାତ ଡ୍ରମ୍ ବାଦକ ଶିବମଣି ତାଙ୍କ ଡ୍ରମ୍ଟାକୁ ବଜାଉଛନ୍ତି। ସେ କେମିତି ତାଙ୍କର ଡ୍ରମ୍ଟାକୁ ବଜାଉଛନ୍ତି? ଆଜ୍ଞା ଆପଣମାନେ ଜାଣିଥିବେ ହିନ୍ଦୀ ଫିଲ୍ମର ଜଣେ ବୃହତ ବଡ଼ ଭିଲିଆନ, ଯାହାଙ୍କ ନାଁ ଶୁଣିଲେ ଲୋକମାନେ ଥରି ଉଠନ୍ତି, ସିଏ ହେଉଛନ୍ତି ଅନ୍ୟ କେହି ନୁହନ୍ତି, ଅମରେଶ ପୁରୀ।
मोगैम्बो खुश हुआ तो तुम मिस्टर इंडिया हो, हम्म?
ସମସ୍ତଙ୍କର ଷ୍ଟାର ହେବା ପୂର୍ବରୁ କିଛି କିଛି ଷ୍ଟ୍ରଗଲିଂ ପିରିୟଡ଼ ଥାଏ। କେହି କେହି ସାଇକେଲରେ ଆସନ୍ତି, କିଏ କିଏ ମୋଟର ସାଇକେଲରେ ଆସନ୍ତି, କିଏ କିଏ ଲୁନାରେ ଆସନ୍ତି, କିଏ ଟେଫା ଲୁନାରେ ଆସନ୍ତି, କିଏ ସ୍କୁଟିରେ ଆସନ୍ତି। ସେମିତି ଅମରେଶ ପୁରୀ ତାଙ୍କ ଷ୍ଟ୍ରଗଲ୍ ପିରିୟଡ଼ରେ ଗୋଟେ ହିରୋ ହୋଣ୍ଡାଟିଏ ଚଲାଉଥିଲେ। ସେ କେମିତି ହିରୋ ହୋଣ୍ଡାଟାକୁ ଚଲାଉଛନ୍ତି? ସେଇ ସମୟରେ ଆଜ୍ଞା ଯେତେବେଳେ ହ୍ରିତିକ ରୋଶନ ଷ୍ଟାର ହେଇନଥିଲେ, ଆପଣମାନେ ଜାଣିଥିବେ ବର୍ତ୍ତମାନ ସୁପରଷ୍ଟାର ହ୍ରିତିକ ରୋଶନ। ହ୍ରିତିକ ରୋଶନ ଗୋଟେ ଟିଏଫ୍ ଲୁନା ନେଇକି, ଧର ହିରୋ ହୋଣ୍ଡାଟା ଏପଟୁ ଆସୁଛି, ଟିଏଫ୍ ଲୁନା ଏପଟୁ ଆସୁଛି, ହଠାତ୍ ଦିନ ଗୋଡ଼ିଆ ଗୋଡ଼ି ଚାଲିଲା, ଗୋଡ଼ିଆ ଗୋଡ଼ି ଜୋର ଚାଲିଲା, ହଠାତ୍ ଟିଏଫ୍ ଲୁନାଟା ପାଣି ଭିତରେ ବସିଗଲା। ଆଗରୁ ଗୋଟେ ଗାଡ଼ି ଆସି ବ୍ରେକ୍ ମାରୁଛି। ସେଇଠୁ ଆଉ ଗୋଟେ କଥା ମୋର ମନେ ପଡ଼ିଯାଉଛି ଯେ ସାଙ୍ଗ ସମସ୍ତଙ୍କ ଜୀବନରେ ଅଛନ୍ତି, ମା ବାପାଠୁ ବଢ଼ିକି ବି ସାଙ୍ଗ ଜୀବନ ଦେଇଦେବେ। ସେମିତି ଆଜ୍ଞା ଦି ଜଣ ସାଙ୍ଗ ଥିଲେ। ସେମାନଙ୍କ ଭିତରୁ ଜଣେ ମୂର୍ଖଟେ ଆଉ ଜଣେ ପଣ୍ଡିତଟେ। ମୂର୍ଖ କହିଲା, କ'ଣ ସାଙ୍ଗ ଚାକିରି ବାକିରି କରିବାନି କି? ଆଜ୍ଞା ଇଣ୍ଟରଭ୍ୟୁ ପାଇଁ ପଳେଇ ଆସିଲେ ଦି ଜଣ ଯାକ ଭୁବନେଶ୍ୱରକୁ। ମୂର୍ଖ ଭାବିଲା ପଣ୍ଡିତର ଯଦି ପଡ଼ିଯାନ୍ତା ଭଲ ହୁଅନ୍ତା, ମୁଁ ତାଠୁ ଟିକେ କପି କୁପା କରି ପାସ୍ କରିଆନ୍ତି। ଆଜ୍ଞା ଭଗବାନଙ୍କ ଦୟାରୁ ପଣ୍ଡିତର ଆଗ ପଡ଼ିଗଲା। ତିନି ଜଣ ଜଜ୍ ବସିଛନ୍ତି, ଆପଣମାନଙ୍କ ଭଳି ମହାନ ଜ୍ଞାନୀ ଗୁଣୀ ଲୋକ ଆଗରେ ବସିଛନ୍ତି। ତିନି ଜଣ ଜଜ୍ ବସିଛନ୍ତି, ପଚାରିଲେ, ଆଚ୍ଛା ରେଡ଼ି? ନା ସାର୍ ରେଡ଼ି। ଆଚ୍ଛା କହିଲ, ଭାରତ କେତେ ତାରିଖରେ ସ୍ୱାଧୀନ ହୋଇଥିଲା? ନା ଆଜ୍ଞା 13 ହବାର ଥିଲା, ହଉ ହଉ କେମିତି ଗୋଟେ 15 ହେଇଗଲା। ତମ ଚଏସର ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ? ନା କାହା ନାଁ କହିବେ ଆଜ୍ଞା, ଜଣଙ୍କ ନାଁ କଲେ ଆଉ ଜଣେ ମନ ଦୁଃଖ କରିବ। ଆଚ୍ଛା ଭଲ ବୈଜ୍ଞାନିକ କିଏ? ନା ଆଜ୍ଞା ରିସର୍ଚ୍ଚ ଚାଲିଛି।
ମୁଁ ଏବେ ଏଇଠି ଅଛି, ବାହାରେ ଯଦି ଜଣେ ରିସର୍ଚ୍ଚ କରିକି ଦେଖେଇ ଦେଇ ପାରିଲା, ସେ ଭଲ ବୈଜ୍ଞାନିକ ହେଇଯାଇପାରିବ ନା। You are selection. ପଳେଇ ଆସିଲା। ଆଉ ମୂର୍ଖ କହିଲା, କ'ଣ ସାଙ୍ଗ କହିଲେ? ନା, କୋଶ୍ଚିନ୍ ଆନ୍ସର ଦୁଇଟା ଆଗ ଶୁଣୁ। ନାଇଁ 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 ନାଇଁ, ମୋର ଖାଲି ଆନ୍ସରଟା ଦରକାର। ଗୋଟେ ଆନ୍ସର ହେଲା 13 ହବାର ଥିଲା, 15 ହେଲା। କାର ନାଁ କହିବି? ଜଣଙ୍କ ନାଁ କହିଲେ ଜଣେ ମନ ଦୁଃଖ କରିବ। ରିସର୍ଚ୍ଚ ଚାଲିଛି। ପଳେଇଲା। ଆଉ ରେଡି ନା ସାର୍, ମୁଁ ପୁରା ରେଡି। ଆଉ ରେଡି ନା ସାର୍, ମୁଁ ପୁରା ରେଡି। ଆଚ୍ଛା କହିଲ, ତମର ଡେଟ୍ ଅଫ ବାର୍ଥ, ଜନ୍ମ ତାରିଖଟା କେତେରେ? ନା ଆଜ୍ଞା, ମୋର ତ 13ରେ ହବାର ଥିଲା, ହଉ ହଉ କେମିତି ଗୋଟେ 15ରେ ହେଇଗଲା। ବାପାଙ୍କ ନାଁ? ଆରେ ଆଜ୍ଞା, ଆମ ଗାଁ ସାରା ଏତେ ଲୋକ, କାହା ନାଁ କହିବି? ଜଣଙ୍କ ନାଁ କହିଲେ ଆଉ ଜଣେ ମନ ଦୁଃଖ କରିବନି। ବୋଉ କିଏ? ନା, ରିସର୍ଚ୍ଚ ଚାଲିଛି, ଏବେ ମୁଁ ଏଇଠି ଅଛି, ବାହାରେ ଯଦି ଜଣେ ରିସର୍ଚ୍ଚ କରିକି ଦେଖେଇ ଦେଇ ପାରିଲା, ସେ ଭଲ ବୋଉ ହେଇଯାଇ ପାରିବ। ବା, you R B selection. ଏତିକି ଭିତରେ ଆଉ ଗୋଟେ କଥା ମୋର ମନେ ପଡ଼ିଛି ଆଜ୍ଞା। ଟ୍ରାଫିକ୍ ପୋଷ୍ଟଟା ଦେଖିଥିବେ ଆପଣ। ସରକାର କେତେ ନିୟମ କାନୁନ କରୁଛନ୍ତି, ପଲ୍ୟୁସନ୍ କରିବାକୁ କହୁଛନ୍ତି, କିନ୍ତୁ ଟ୍ରାଫିକ୍ ନିୟମ ଭିତରେ ଗାଁରୁ ଗୋଟେ ବୁଢ଼ା ଲୋକଟିଏ ଭୁବନେଶ୍ୱରକୁ ପଳେଇ ଆଇଛି। ହଠାତ୍ ଦେଖା ହେଇଗଲା। ମୁଁ କହିଲି, ମଉସା ନମସ୍କାର, କୋଉଠୁ ଆସିଛ? ମୁଁ ଗାଁରୁ ଆଇଛି ସହରକୁ ଗୋଟେ ବୁଲିବାକୁ। ମୁଁ କହିଲି, ମଉସା, ଏଇ ଯୋଉ ଗ୍ରୀନ୍ ଲାଇଟ୍ଟା ଦେଖାଯାଉଛି ସେଇଟା କ'ଣ? ସବୁଜ କଲର ଯୋଉ ଲାଇଟ୍ଟା? ନା, ବୋଧେ ପାଖରେ ପରିବାପତ୍ର ଦୋକାନ ଅଛି, ସେଇଥିପାଇଁ ସରକାର ଇଣ୍ଡିକେଟ୍ କରିଛନ୍ତି, ଏଠୁ କିଣାକିଣି କରିକି ନିଅ। ଆଚ୍ଛା, ତାହେଲେ ଯୋଉ ୟେଲୋ ଲାଇଟ୍ଟା ଦେଖାଯାଉଛି, ହଳଦିଆ, ଏଇଠି ଗୋଟେ ହଳଦୀ ଫ୍ୟାକ୍ଟ୍ରି ବୋଧେ ଅଛି, ସେଇଥିପାଇଁ କହିଛନ୍ତି ହଳଦିଆ ଲାଇଟ୍ଟା ଲଗେଇଛନ୍ତି। ଆଉ ମୁଁ କହିଲି, ଆଉ ତାହେଲେ ଦେଖୁନ।
ବୋଇଲେ ୟାଙ୍କୁ ଟିକେ ହଟେଇବ କି? ଆମ ଡିପାର୍ଟମେଣ୍ଟ ଲୋକ କୁଆଡେ ଅଛନ୍ତି?
ଭାଇ। ଡିଷ୍ଟର୍ବ ହଉଛି।
ହ୍ୟାଲୋ।
ସାର୍, ସାର୍ ପଳେଇ ଯିବେ।
ଗୋଟେ ଚୋରକୁ ଧରିବା ପାଇଁ ଭୁବନେଶ୍ୱରରୁ ମୁଁ ଏଠିକି ଆସିଛି। ଦୁଷ୍ମନ୍ତ ବାବୁଙ୍କୁ କହିକିରି ବେଲେକା ଆମର ବିଏମସି ପୋଲିସ ମୋତେ ପଠେଇଛି।
ସାର୍।
ହଁ।
ଆମ ଜିଲ୍ଲାର କଲେକ୍ଟର ବି ଭାରି ଷ୍ଟ୍ରଙ୍ଗ, ଏଡିଏମ୍ ସାର୍ ବି ଭାରି ଷ୍ଟ୍ରଙ୍ଗ।
ଏଠି ମ୍ୟାଡାମ ଅଛନ୍ତି, ତୁମେ କିଛି ଜାଣିନ।
ମ୍ୟାଡାମ, ମ୍ୟାଡାମ, ମ୍ୟାଡାମ।
ବେଲେ ତାଙ୍କ ଫରୱାର୍ଡରେ ମୁଁ ଗୋଟେ ଚୋର ଧରିବାକୁ ଚାହୁଁଛି।
ଡିଷ୍ଟ୍ରିକ୍ଟ କାର କହିଲେ? ନୟାଗଡ଼ ଜିଲ୍ଲା।
ଆରେ ମୁଁ ଜାଣିଛି ରେ। ବେଲେ ଏମିତି ଗୋଟେ ଚୋରକୁ ଆଜି ଏଠି ଧରିବି, ତାଙ୍କେ ଏଇଠି ରଫା ଦଫା କରିବି।
ସାର୍, ଜୀବନରେ କେତେ ଚୋର ଧରିଛନ୍ତି ଆପଣ?
ଗୋଟେ ଚୋରକୁ ଥରେ ଧରି ଆଜ୍ଞା, ସେଇଦିନୁ ଯାଇଛି ଯେ ଯାଇଛି, କିନ୍ତୁ ଆଜି ଭାପୁର ମହୋତ୍ସବରେ ପୁଣି ଧରା ପଡ଼ିଲା।
ଚାଲି ପାଣି ପିଇବାକୁ। ନାଇଁ ସାର୍, ଏଇଥରକ ମତେ ଛାଡ଼ି ଦିଅନ୍ତୁ ସାର୍, ଏଇଥରକ ମତେ ଛାଡ଼ି ଦିଅନ୍ତୁ।
ଏ ଚାନ୍ସ ନାହିଁ।
ସାର୍।
ଶୁଣ ରେ।
ସାର୍।
ମୋ କଥା ଶୁଣୁ। ବୋଇଲେ ଏଥର ତୋତେ ଛାଡ଼ିବାର ନାହିଁ, ତୋତେ ଥରେ ଛାଡ଼ିଛି, ପାଣି ପିଇଛି।
ନାଇଁ ନାଇଁ ସାର୍, ସାର୍, ଆପଣଙ୍କ ହାତକଡ଼ି ମୋ ପାଖରେ, ମୁଁ ପାଣି ପିଇବାକୁ ଯିବିନି। ଆପଣ ମୋ ପାଇଁ ଟିକେ ପାଣି ନେଇକି ଆସନ୍ତୁ।
ଠିକ ଅଛି ଆଜ୍ଞା। ମୁଁ ଆସିଲା ବେଳକୁ ସେଥର ସେ ଚୋର ପଳେଇଲା, ପୁଣି ଥରେ ଧରା ପଡ଼ିଲା।
ଫେରା।
ଏଇଥର ମୁଁ ଆଉ ତୋତେ ଛାଡ଼ିବାର ନାହିଁ।
ସାର୍, ସାର୍, ମୋ ପାଣି ଶୋଷ କଲାଣି, ଶୋଷ କଲାଣି ସାର୍।
ଶୋଷ?
ସାର୍।
ତୁ ମରିଗଲେ ମୁଁ ଶୁଣିବିନି ରେ। ଆଜ୍ଞା, ସେ ମରିବାର ଅଭିନୟ କଲା, ମୁଁ ଭାବିଲି ମରିଗଲା। ମୁଁ ଅଧବାଟେ ପଳେଇଲି ବୁଲି, ଦେଖିଲା ବେଳକୁ ସିଏ ଦୌଡ଼ିକିରି ପଳଉଛି।
ଗୁଡ ବାଏ।
ଆପଣମାନେ ଟିକେ ଜୋରଦାର କରତାଳି ଦିଅନ୍ତୁ। ଆଉ ସେ ଚୋରକୁ ଏଇ ଷ୍ଟେଜରେ ଧରିବା ପାଇଁ ମୋତେ ସାହସ ଦିଅନ୍ତୁ। ହେଇ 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 ହେଇ, କୁଆଡ଼େ ଯାଉଛୁ? ଯାବେ ତ ହେଲମେଟ କାହିଁ ବେ?
ହେଲମେଟ କ'ଣ ଚାଲିଗଲେ ହେଲମେଟ ଦରକାର?
ଆବେ ଚାଲିଗଲେ ନୁହଁ, ଗାଡ଼ିରେ ଗଲେ ହେଲମେଟ ଯେ ମୁଁ ଟେନସନରେ ରହିକି ଜାଣିପାରିଲି।
ମୁଁ ବା ଚାଲିକି ଯାଉଛି।
ସରି ସରି ସରି, ଯାଆନ୍ତୁ।
ଆପଣ ଟେନସନ ଅଛନ୍ତି ଆଉ ମତେ ବାଡ଼ଉଛନ୍ତି।
ହଉ ହଉ, ଭୁଲ ହେଇଗଲା, ଯାଆନ୍ତୁ।
ଯଦି ଆପଣ ଟେନସନ ଅଛନ୍ତି ତାହେଲେ ଆପଣ ଯାଆନ୍ତୁ, ବୁଲିବାଲିକି ଆସିଗଲେ ଟେନସନ ହାଲକା ହେଲେ ମତେ।
ହେ, ଏଇଟା କ'ଣ ପୋଲିସ ଡ୍ୟୁଟି ଛୋଟ କଥା ଭାବୁଛୁ କି ରେ? ଏଡ଼େ ବଡ଼ କାର୍ଯ୍ୟକ୍ରମ ଯଦି ହେଇପାରୁଛି, ଆମ ଡିପାର୍ଟମେଣ୍ଟ ଲୋକଙ୍କ ପାଇଁ ହେଇପାରୁଛି। ଚାଲ।
ଏ ଆପଣ ଟେନସନ ଅଛନ୍ତି, ଆପଣ ଟେନସନ ହାଲକା କରି ଆସନ୍ତୁ, ମୁଁ ଆପଣଙ୍କ ଡ୍ୟୁଟିଟା କରିଦଉଛି।
ଚାଲ।
ଆରେ କ'ଣ ଅଛି ଆପଣ ରାଗୁଛନ୍ତି?
ଚିଚି ନାହିଁ ରେ, ଯା ଯା ଯା। ମୁଁ ଗୋଟେ
କ'ଣ ଖାଲି ହୁଇସିଲି ମାରିଦେଇକିନା ଏଇଥିରେ ଆପଣ ଗପୁଛନ୍ତି?
ଆରେ ଗୋଟେ ଚୋରକୁ ମୁଁ ଖୋଜୁଛି, ଏଇଠି ସେ ଚୋରଟା ଅଛି ବୋଧେ। ଏଇ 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 ଏଇ, ଏଠିକା ନା, ଏଠି ନାହିଁ ଆଜ୍ଞା। ଆପଣଙ୍କ ପାଖରେ ଥିବ, ଧରା ଦଉଥିବ, ଖସି ଯାଉଥିବ। ଆପଣମାନେ ଦେଖନ୍ତୁ, ସେ କେତେବେଳେ କୋଉ ପ୍ରକାର ଡ୍ରେସ୍ ପିନ୍ଧିକିରି ଆସିବ କହିହେବନି। ନାଇଁ ଆଜ୍ଞା, ଚୋରକୁ ଧରିବା ବହୁତ କଷ୍ଟ। କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ଇଲିଶ ମାଛରେ ଯେତିକି କଣ୍ଟା, ପୋଲିସ ଚାକିରିରେ ସେତିକି ଅଳିଆ ଆଜ୍ଞା। ଆଜ୍ଞା ଭାବି ପାରିବେନି, ଏଇଠି ଦେଖନ୍ତୁ ସମସ୍ତେ ପ୍ରୋଗ୍ରାମ ଦେଖୁଛନ୍ତି, କିନ୍ତୁ ଆମ ଡିପାର୍ଟମେଣ୍ଟ ଲୋକମାନେ ସମସ୍ତେ ଜଗିଛନ୍ତି, ଜଗିଛନ୍ତି ବୋଲି ତାଙ୍କେ ସେଇଥିପାଇଁ ଆପଣ
ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ସେ ଘର ଆଗରେ ଲେଖା ଦୁଇ ଗୋଟି ନାମ, ଗୋଟିଏ ତୁମର, ଗୋଟିଏ ମୋହର, ଗୋଟିଏ ତୁମର, ଗୋଟିଏ ମୋହର।
ଏଇ ଏଇ, ଇଏ କ'ଣ? ଏଇ, ଆଡ଼େ ଆଡ଼େ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜି ଏ ମହୋତ୍ସବର ଅନେକ ଅନେକ ସ୍ୱାଗତ। ଏବଂ ଆଜି ଲାଗୁଛି ଏ ମହୋତ୍ସବରେ ଭରପୁର ଭରପୁର ଲୋକ ଆଜି, ସେଥିପାଇଁ ଗୋଟେ ଜୋରଦାର ତାଳି ହଉ ଏ ମଞ୍ଚ ପାଇଁ।
ହ୍ୟାଲୋ, ଏଇ।
ରୁହ, ରୁହ, ପୋଲିସ ଆସିବା ଆଗରୁ ଆମେ କିଛି କହିଦେଇ ପଳେଇବା। ତେଣୁ ଆଜି ଆପଣମାନଙ୍କୁ ମୁଁ ବହୁତ ବହୁତ ବଧାଇ ଜଣାଉଛି ଆଜି ଏ ମହୋତ୍ସବରେ ଆମ ଦି ଜଣଙ୍କୁ ଡାକିଥିବାରୁ।
ହେଇ, ତୋତେ କିଏ ଡାକିଛି? ତୋତେ କିଏ ଡାକିଛନ୍ତି?
ମାମୁଁ ନମସ୍କାର।
ମାମୁଁ? ଆବେ, ମୁଁ ତୋର କେମିତି ମାମୁଁ ହେବି? କୋଉ ଭଉଣୀର ପୁଅ ତୋ? କହିଲା ମାମୁଁ। ଚାଲ ଚାଲ, ତୋତେ ଖୋଜୁଛି ମୁଁ, ଥାନାକୁ ଚାଲ। ସେ କିଏ?
ଆ?
ସେ କିଏ?
ଇଏ ହଉଛନ୍ତି ମୋ ଗର୍ଲଫ୍ରେଣ୍ଡ। ଆମେ ଟିକେ ବାଇକରେ ବୁଲୁଛୁ, ଆଜି ମହୋତ୍ସବ ବୁଲୁଛୁ।
ହାଁ?
ଇଲୋ ବୋଉଲୋ, ଇଏ କିଏ ଲୋ?
ଏ, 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 ଇଏ କ'ଣ ଭାଇ? ଚାଲ, ମୁଁ ଗୋଟେ ଚୋର ଧରିଛି, ଆପଣମାନେ ତଳକୁ ଯାଆନ୍ତୁ।
ବଡ଼ ବଢ଼ିଆ ହେଇଛି ଆଜି ମହୋତ୍ସବରେ, ବହୁତ ବଢ଼ିଆ ଲାଗୁଛି।
ଏ,
ଦେଖନ୍ତୁ, ଦେଖନ୍ତୁ ପୋଲିସ ବାବୁ, ମୁଁ ଆଜି ଅନୁରୋଧ କରିବି, ଆମେ ଦି ଜଣ ଆଜି ଟିକେ ମହୋତ୍ସବରେ ବୁଲୁଛୁ, ଆମେ ଟିକେ ଗୀତ ଗାଇବୁ, ନାଚିବୁ, ଟିକେ ଡାଇଲଗ କହିବୁ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ଗୀତ ଗାଇବା ପାଇଁ ସିଙ୍ଗର ଆଇଛନ୍ତି?
ନାଇଁ, ଆପଣଙ୍କ ଗୋଡ଼ ତଳେ ପଡୁଛି। ଭାଇମାନେ ଟିକେ ଆମେ ଷ୍ଟେଜରେ ରହିବୁ ନା ନାଇଁ? ଇଏ ଆମକୁ ରଖେଇ ଦଉନାହାନ୍ତି। ଆମେ ରହିବୁ ନା ନାଇଁ? ଆଉ ସେ ହଁ କହୁଛନ୍ତି।
ଆଉ କ'ଣ କରିବା କଥା କର।
ମୁଁ
ଆକ୍ଚୁଆଲି ଆଜି ମୋର ବର୍ଥଡେ, ସୋ that ଆମେ ବୁଲୁଛୁ।
ଆମେ ଟିକେ ଗୀତ ଗାଇବୁ, ଟିକେ ନାଚିବୁ, ଟିକେ ରିଲ୍ସ କରିବୁ।
ତୁମେ ରିଲ୍ସ କରିବ?
ଆଜ୍ଞା।
ଆବେ, ଗୀତ ଗାଇବା ପାଇଁ ତାଙ୍କେ ତାରିଫ ଆସିଛନ୍ତି, ବଡ଼ ବଡ଼ କଳାକାର।
ନାଇଁ, ମୁଁ ଗୀତ ଗାଇବି, ମୁଁ ଗୋଟେ ଇଂଲିଶ ଗୀତ ଗାଇବି।
ଇଂଲିଶ ଗୀତ?
ହଁ।
ଆଚ୍ଛା, ଇଏ ଇଂଲିଶ ଗୀତ ଗାଇବ କି?
ହଁ।
ଠିକ ଅଛି, ଗା।
1, 2, 3।
ଏ, ତୁ ଗୀତ ଗାଇବ ନା ବୋଲିଂ କରିବୁ? ଗୋଡ଼ କ'ଣ ଚଢ଼ା କରୁଛୁ ବେ?
ସାର୍ ଶୁଣନ୍ତୁ, ଓଡ଼ିଆ ଗୀତ ହଉଛି କଣ୍ଠରୁ, ଇଂରାଜୀ ଗୀତ ହଉଛି ଅନ୍ତବୁଜୁଳାରୁ।
ଗୋଡ଼।
ମତେ ତେଣୁକରି ଗାଇବାକୁ ପଡ଼ିବ। 1, 2, ଟିକେ ଜୋରଦାର ହଉ।
ହେଇ, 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 ହେଇ। 15ଟା ଖଣ୍ଡେ ବିଲୁଆ, 4ଟା କୁକୁର ସେଠି ଅନେଇଲେଣି।
କ'ଣ ମୁଁ ଏତେ ଖରାପ ଗୀତ ଗାଇଲି, ବିଲୁଆ ଅନେଇଲେଣି?
ତୁ କୁକୁର ଭଳିଆ ଭୁକୁଛୁ, କୁକୁର ବିଲୁଆ ଅନେଇବେନି କିରେ?
କାହିଁକି ସାର୍ ଆପଣ ଆମକୁ ଡିଷ୍ଟର୍ବ କରୁଛନ୍ତି କହିଲେ?
ଆବେ, ଗୀତ ଗାଇବା ପାଇଁ ଗୋଟେ ସାଧନା ଦରକାର। ସାରେ ଗମା ପାଦ ନିଶା ଶିଖିବାକୁ ପଡ଼ିବେ।
ସାରେ ଗା ମା ପା ମା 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 ନି ଗା ଧା ନି ପା ଧା ନି ମା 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 ରେ ଗା ପା ନି ସା ରେ ଗା।
ଏଇ ଏଇ।
ଏ ବୋଉଲୋ!
Sir, he is my love. ଆପଣ କଥା କଥାରେ କ'ଣ ମାରୁଛନ୍ତି?
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆପଣ ମାରୁଛନ୍ତି କାହିଁକି?
ନାଇଁ ନାଇଁ, ତୁ ତ ସିଧା କହିବୁ ମାମୁନି ଗାଧୁଆ ପାଧୁଆ କରନା, ପାଣି ସରିଯିବ, ବୋଉ ବାଡ଼େଇବ। ଗୀତରେ ମାମାନି ମାମାନି ଗାଦାନି ପାଦାନି ଗାଦାଗା ପାଦାଗା ପାନି ସରେଗା ମାମା ମାରେଗା।
ସାର୍, ଆପଣ କୋଉ ଯାଏଁ ପାଠ ସାଠ ପଢ଼ିଛନ୍ତି? ହଁ।
ମୁଁ ତ ବହୁତ ପାଠ ପଢିଛି, ତାଙ୍କେ ତୁମେ କ'ଣ ପାଠ ପଢିଛ?
ସାର୍, ମୁଁ ଯୋଉ ପାଠ ପଢ଼ିଛି ଏମିତି ଆପଣ କେବେ ଜାଣିପାରିବେନି।
କ'ଣ ପାଠ ପଢିଛୁ?
ହଁ।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯେଉଁଦିନ ସିଏ ନଲି ଓହଳି ବଜେଇ ଦେଲା ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା।
ମତେ ତୁ କ'ଣ ଭାବୁଛୁ ଅଜା?
ସାର୍, ମୁଁ ଯୋଉ ପାଠ ପଢ଼ିଛି ବିଶ୍ୱାସ କରିବେନି, ମୁଁ ଆମ ସ୍କୁଲରେ 1 ନମ୍ବର ଟପ୍ପର ଗଧ।
ମୁଁ ଭାବିଲି 1 ନମ୍ବର ଟପର ମାନେ ଟପର ଷ୍ଟୁଡେଣ୍ଟ।
ତୁ କୋଉ ଯାକେ ପଢିଛୁ, ବିଏ କି ଏମଏ କି ଆଏ କି ଆଇସି ବିଏସସି, ସେଟା ଏକା କହ।
ସାର୍, ମୁଁ ସିପିଡି, ସିପିଡି।
ଆବେ ଏତେ କୋର୍ସ ଦେଖିଛି, ସିପିଡି କଣ କୋର୍ସ ହେ?
ସିଗାରେଟ ପିଏ ଡେଲି।
ହେଲା, ସିଗାରେଟ ପିଏ ଡେଲି। ଆଉ କଣ ପଢିଛୁ?
ସାର୍, ଏମପିଡି।
ଏମପିଡି?
ଆଜ୍ଞା।
ଆରେ ଏମଏ ଅଛି, ଏମପିଡି କଣ ହେ?
ମାଲ ପିଏ ଡେଲି।
ଏଇ ଏଠିକି ଆସ, ଏଠିକି ଆସ।
ସାର୍। ସାର୍।
ଆଜି ମାଲ ପିଇଛୁ କି ନାହିଁ?
ନା।
ସତ କହ।
ଆ ଦିହ ଛୁଇଁ କହୁଛି।
ହେ, ତା ଦିହ କାହିଁ ଛୁଉଁଛୁ? ଆଁ କର, ହା କର।
ସାର୍, ଖାଲି ସେ ପିଉଛନ୍ତି, ଆମେ ଦି ଜଣ ଯାକ ପିଉଛୁ।
ହେ ବା, ଝିଅ ପିଲା ମଦ ପିଉଛନ୍ତି କିରେ?
ହକ୍। ସାର୍, ଆଜି ଟିକେ ମହୋତ୍ସବ ତ ଟିକେ ମାରିଦେଇଛୁ କ'ଣ।
ଏ ମହୋତ୍ସବକୁ ଭଲରେ ଚଲେଇବା ପାଇଁ କେତେ ଡିସିପ୍ଲିନ ବେଲେକା କେହି ଜଣେ ବି ଏଠି ମାଲ ପିଇ ନାହାନ୍ତି, ପଚାରେ।
ସାର୍, ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି, କହିପାରିବେ?
କଣ?
ବାପାର ଇଂଲିଶ କ'ଣ?
ଫାଦର। ଏଇଟା ଗୋଟେ କଥା।
ବୋଉର?
ମଦର।
ଭାଇର?
ଚାଦର।
ଭାଇର ଚାଦର।
ସାଲ।
ବ୍ରଦର।
ଆଚ୍ଛା, ବ୍ରଦର।
ହଁ।
ଆଚ୍ଛା, ତୁ ତ ମତେ ଇଂଲିଶ ପଚାରିଲୁ, ମୁଁ ତୋର ଟେଷ୍ଟ ନଉଛି।
କୁହନ୍ତୁ।
ବାପାର ଇଂଲିଶ ଯଦି ଫାଦର, ବୋଉର ଇଂଲିଶ ହେଲା ମଦର।
ହଁ। ହଁ।
ଆଜିକାଲି ପିଲାମାନେ ବୋଉକୁ ବୋଇଲେ ଏକା ମମ୍ ବୋଲି ଡାକୁଛନ୍ତି।
ହଁ। ହଁ।
କେଉଁ ଡାକୁଛନ୍ତି?
ମମି।
ହେ, ସେ ନୁହଁରେ।
ମମ୍, ମମ୍।
ମମ୍।
ମମ୍, ମମ୍।
ବୋଉକୁ ଯଦି ମମ୍ ଡାକୁଛନ୍ତି, ତାଙ୍କେ ବୋଉର ବଡ଼ ଭଉଣୀକି ଇଂଲିଶରେ କିଅଣ ଡାକିବେ?
ମ୍ୟାକ୍ସିମମ୍।
କିଅଣ?
ଆଉ ଆମେ ଗୋଟେ ଶାଢ଼ୀ ଦୋକାନ ଗଲେ କହୁନି, ମ୍ୟାକ୍ସିମମ୍ର ଗୋଟେ ଡ୍ରେସ୍ କି ଶାଢ଼ୀ ଦେଖେଇଲ।
ବୋଉର ବଡ଼ ଭଉଣୀ ମ୍ୟାକ୍ସିମମ୍।
ବୋଉର ବଡ଼ ଭଉଣୀ କି ମ୍ୟାକ୍ସିମମ୍।
ସାନ ଭଉଣୀ କି?
ମିନିମମ୍।
ମଝିଆ ଭଉଣୀ କି?
ମିଡିୟମ।
ଯେ ଛୋଟ ହଉଛି?
ଛୋଟିୟମ।
ଯେ ପେଟରେ ଅଛି?
ପେଟିୟମ।
ଯେ ଦୌଡୁଛି?
ଦୌଡ଼ିୟମ।
ଯେ ମାଡ଼ ଖାଉଛି?
ମାଡ଼ିୟମ।
ତୁ ହଉଛୁ
ଆଉ ବୋଉଲୋ।
ଇଂଲିଶ ପାଠ ପଢୁଛି।
ସାର୍, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରୁଛି।
କଣ?
ସେତେବେଳେ ମୋ ବୟଫ୍ରେଣ୍ଡକୁ ଆପଣ କୋଶ୍ଚିନ୍ କରିଚାଲିଛନ୍ତି। ଏମିତି କୋଉ ଫଳର ନାଁ ଅଛି, ଗଛ ଉପରେ ଫଳ, ଫଳ ଉପରେ ଗଛ? ସେ ଫଳର ନାଁ କୁହନ୍ତୁ।
ହେ, ଗଛ ଉପରେ ଫଳ?
ଫଳ ଉପରେ ଗଛ।
ନଡ଼ିଆ।
ନଡ଼ିଆ ନାଇଁ, କୁଆଡ଼େ କ'ଣ?
ହୁଁ।
କୁହନ୍ତୁ, କୁହନ୍ତୁ, ଭଲସେ କୁହନ୍ତୁ ଟିକେ।
କହିପାରିବେନି, ତମେ କହିଦିଅ।
ମୁଁ କହିବି ନା ଦର୍ଶକମାନେ କହିବେ?
ହେ, ଏତେ ଟାଇମ୍ ନାହିଁ, କହିବି ଯଦି କହ।
ସପୁରୀ।
ଆଚ୍ଛା, ସପୁରୀ କଥା। ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପରେ ହବ।
ସାର୍, ଆପଣ ଟିକେ ଯାଆନ୍ତୁ, ଆମେ ଟିକେ ରିଲ୍ସ କରିକି ପଳେଇବୁ। ଏତେ ଲୋକ ଅଛନ୍ତି, ଆମେ ଟିକେ ପଳେଇବୁ ଟିକେ।
ରିଲ୍ସ କରିବ?
ଆଜ୍ଞା।
ରିଲ୍ସ କରିବା ପାଇଁ ବହୁତ ଜାଗା ଅଛି, ଏଠି ଷ୍ଟେଜ ଉପରେ ନାହିଁ। ହେଲା, ଏଇଟା ହଉଛି ମହୋତ୍ସବ ଷ୍ଟେଜ, ଭାପୁର ଉତ୍କର୍ଷ, ବୁଝିପାରୁଛୁ ନା?
ଆଚ୍ଛା, ଆଚ୍ଛା, କିଛି ସିମ୍ବଲ ମରା ହେଇଥିଲା, ମୁଁ ଦେଖିଥିଲି।
ଏକ ନମ୍ବର ମହୋତ୍ସବ। ଟ୍ରାଫିକର?
ହଁ।
ଟ୍ରାଫିକ ସିମ୍ବଲ ତୁ କଣ ଦେଖିବୁ ରେ? ତୋତେ ଟ୍ରାଫିକ ସିମ୍ବଲ ଜଣା ଅଛି କି ନାହିଁ?
ହଁ, ଜଣା ଅଛି।
ଅଛି?
ଅଛି।
ମୁଁ ତତେ ଆଣି ସିମ୍ବଲ ଦେଖାଉଛି।
ହଁ, ଦେଖିଲେ।
ରୋ ରୋ, ଆମ ଟ୍ରାଫିକ କୁଆଡେ ଗଲା? ସତ୍ୟମୋହନ।
ଶକ୍ତିମାନ।
ଶକ୍ତିମାନ, ଛାଡ଼ନ୍ତୁ ଛାଡ଼ନ୍ତୁ, ଶକ୍ତିମାନ।
କାଇଁ?
ତାଙ୍କେ ଯେତେବେଳେ ଟ୍ରାଫିକ ଡ୍ୟୁଟି କରୁଥିବ, ଯିଏ ଆସିବ ତାଙ୍କୁ ଦେଖି ଘଣ୍ଟାଟା ରହିଯିବ।
ଏଗୁଡ଼ା ସାର୍ କ'ଣ?
ଏଇଗୁଡ଼ା ତ ହଉଛି ଆମର ସିମ୍ବଲ।
ଦେଖିଆ।
ହଁ, ତୁ ମତେ କହ, ଏଇ ସିମ୍ବଲଟା କଣ କହନ୍ତି? ଏଇଟାକୁ ଦେଖିଲେ ଗାଡି କୁଆଡେ
ଇଏ ସିମ୍ବଲ ଯିଏ ନାହିଁ ସିଏ କହିପାରିବେ। ଏଗୁଡ଼ା ଗୋଟେ ଝାଡ଼ା ବଟିକା ଆଣି ମୋତେ ଦେଖାଉଛନ୍ତି।
ହେ, ଝାଡ଼ା ବଟିକା ଭଲ କି ଦେଖ।
ଆଉ ଇଏ କ'ଣ?
ଏ ଜାଗାରେ ଗାଡି ରଖିବା ନିଷେଧ।
ଓହୋ, ଏଇଟା।
ଏଇଟା ଯୋଉଠି ଥିବ।
ଆଜ୍ଞା, ମନେ ରଖନ୍ତୁ, ଏ ସିମ୍ବଲଟା ଯୋଉଠି ଥବ ଗାଡ଼ି ରଖିବା ନିଷେଧ।
ଆବେ ତାଙ୍କେ ମନେ ରଖିଛନ୍ତି, ତୋ ମନେ ରଖ ରେ, ତୋ ଭୁଲ ଭାଲ କରୁଛୁ।
ହଁ, ଗାଡ଼ି ରଖିବା ନିଷେଧ।
ହଁ, ଏଇଟା ଆଉ ଗୋଟେ ଦେ।
ଆଚ୍ଛା। ହଁ, ଦିଅନ୍ତୁ।
ଏଇ ସିମ୍ବଲଟା କଣ କହ।
ଏଇଟା ଛୋଟ ପିଲାଙ୍କୁ ପଚାରିଲେ କହିବେ। ଇଏ ସିମ୍ବଲଟା ଛୋଟ ପିଲା ବି କହିପାରିବେ କ'ଣ।
ଆବେ ତୁ କହ।
ଏଇଟା ହଉଛି ଥଣ୍ଡା ବଟିକା।
ଥଣ୍ଡା ବଟିକା?
ଆଜ୍ଞା।
ଆବେ ଏଇଟା ହଉଛି ଗାଡି ଜୋରରେ ଚଲେଇବୁ ନାହିଁ।
ଓ, ଗାଡ଼ି ଜୋରରେ ଚଲେଇବି ନାହିଁ।
ହଁ, ଆଗରେ କଣ ଗୋଟେ ବିପଦ ଅଛି, ବୁଝିଲୁ ନାହିଁ?
ଆଚ୍ଛା, ଠିକ। ଆଜ୍ଞା। ଆଜ୍ଞା।
ଆଉ ଗୋଟେ ଦେଖ। ହଁ, ଏଇଟା କଣ କରେ?
ଏଇଟା କିଏ ନ ଜାଣିଛି କହିଲେ?
ଏଇଟା କଣ କହିଲୁ?
ଏଇଟା ସମସ୍ତେ ଜାଣିଛନ୍ତି। ଏଇଟା ହଉଛି ମାନେ ଏପଟେ ଗଉଡ଼, ଉପରେ ମାଲିକ। ପ୍ରତ୍ୟେକ ଦିନ ନିଜ ଜୀବନକୁ ବଳିଦାନ ଦେଇ ଆମ ପାଇଁ ସୁରକ୍ଷା ପାଇଁ ସେମାନେ ଦଣ୍ଡାୟମାନ ହୋଇଛନ୍ତି। ସେମାନଙ୍କ ପାଇଁ ଆମେ ଗୋଟିଏ ସେକେଣ୍ଡ ଠିଆ ହେବା। ମୋର ପଦିଏ ଏଇ କଥା। ये मेरे वतन के लोगों, जरा आंख में भर लो पानी, जो शहीद हुए।